और प्रधानमंत्री नरेंद्र मोदी ने एक्स पर देशवासियों को ईस्टर की बधाई दी है। उन्होंने लिखा कि सभी को ईस्टर की हार्दिक शुभकामनाएं। ये ईस्टर इसीलिए खास है क्योंकि दुनिया भर में जयंती वर्ष को बड़े उत्साह के साथ मनाया जा रहा है। ये पवित्र अवसर हर व्यक्ति में आशा, नवीनीकरण और करुणा की भावना जगाए। चारों ओर खुशियां और सद्भावना हो।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଭାରତ ଦେଶର ପ୍ରଧାନମନ୍ତ୍ରୀ ଭାରତରେ ଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ସମାଜକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ପୁନର୍ଜୀବିତ ଦିନକୁ, ପୁନରୁତ୍ଥାନ ଦିନକୁ ସମସ୍ତଙ୍କୁ ବଧାଇ ଜଣାଇଅଛନ୍ତି। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏହି ନ୍ୟୁଜ୍ ବା ଏହି ସନ୍ଦେଶ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ତାହା ନୁହେଁ, ସମଗ୍ର ଭାରତ ଦେଶ ତଥା ପୃଥିବୀ ପାଇଁ ଆବଶ୍ୟକ ଅଟେ। ଆଜି ଆମେ ଜାଣିଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଦିନ ଅଟେ। ଆଉ ଯଦି ଆମେ ଦେଖିବା, ଏହାକୁ ଇଷ୍ଟର ସଣ୍ଡେ ବୋଲି ଲୋକମାନେ ସେଲିବ୍ରେସନ୍ କରିଥାନ୍ତି। ଯେ ପ୍ରକାରେ ଭାରତ ଦେଶର ପ୍ରଧାନମନ୍ତ୍ରୀ ଇଷ୍ଟର ସଣ୍ଡେର ଶୁଭକାମନା ଭାରତ ଦେଶର ପ୍ରତ୍ୟେକ ଲୋକଙ୍କୁ ଜଣାଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଯେତେବେଳେ ଥିଲେ, ସେ ପ୍ରତ୍ୟେକଙ୍କୁ ଏହି ବିଷୟକୁ କହିଲେ, "ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ବଞ୍ଚିବ।" ଏହି ବାକ୍ୟର ଅର୍ଥ କ'ଣ, ମୁଁ ଆପଣଙ୍କୁ ବୁଝିବା ପୂର୍ବେ କିଛି ବାଇବଲର ବାକ୍ୟ ଗୁଡ଼ିକ ମୁଁ ପଢ଼ିବା ପାଇଁ ଚାହିଁବି। ଆଉ ସେମାନଙ୍କୁ କହିଲେ, ଏହି ପ୍ରକାରେ ଲେଖା ଅଛି, ଖ୍ରୀଷ୍ଟ ଦୁଃଖ ଭୋଗ କରିବେ ଓ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ପୁନର୍ବାର ଜୀବିତ ହେବେ। ପୁଣି ଯିରୂଶାଲମ ସହରରୁ ଆରମ୍ଭ କରି ସମସ୍ତ ଜାତିଙ୍କ ନିକଟରେ ତାହାଙ୍କ ନାମରେ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ପ୍ରସଙ୍ଗ ଘୋଷଣା କରାଯିବ। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 18 ପଦ। ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର ଚାବି ଅଛି। ମୋର ପ୍ରିୟମାନେ, ସେ ଜୀବନ୍ତ ଓ ସତ୍ୟ ପରମେଶ୍ୱର ଅଟନ୍ତି। ଅନେକ ଲୋକମାନଙ୍କୁ ଏହି ବିଷୟ ହୋଇପାରେ ନ ବିଶ୍ୱାସ କରନ୍ତି, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ଜାଗାରେ କବର ଦିଆଯାଇଥିଲା, ସେହି କବର ଆଜି ମଧ୍ୟ ଶୂନ୍ୟ ହେଇକି ରହିଅଛି। ଅର୍ଥାତ୍ ସେଠାରେ ଆମେମାନେ ଦେଖିବାକୁ ପାଉଅଛୁ, ଆପଣମାନେ ଇଣ୍ଟରନେଟରେ ମଧ୍ୟ ସର୍ଚ୍ଚ କରନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କର କବରସ୍ଥାନ ଖାଲି ଅଛି ବୋଲି କୁହାଯାଉଅଛି। ଆଉ ଏହି ବିଷୟ କେବଳ ମୁଁ କହୁଅଛି ତାହା ନୁହେଁ, ଇତିହାସ ମଧ୍ୟ ସାକ୍ଷ୍ୟ ଦିଏ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ପୁନର୍ଜୀବିତ ହେଇଅଛନ୍ତି। ତତ୍ସଙ୍ଗେ ସଙ୍ଗେ ପବିତ୍ର ବାଇବଲ ଆମେମାନେ ଯେତେବେଳେ ଦେଖିବାକୁ ପାଉଅଛୁ, ଅନେକ ଏହି ପ୍ରକାର ପ୍ରମାଣ ଆମେମାନେ ଦେଖିବାକୁ ପାଉଅଛୁ। ଅନେକ ଲୋକମାନେ ଏହି କଥା ହୋଇପାରେ ବିଶ୍ୱାସ ନ କରିପାରନ୍ତି, ଯୀଶୁଖ୍ରୀଷ୍ଟ ପୁନର୍ଜୀବିତ ହେଲେ କେମିତି? ଗୋଟିଏ ବିଷୟ ମୁଁ ଆପଣଙ୍କୁ କହିବି। ଯୀଶୁଖ୍ରୀଷ୍ଟଙ୍କ ସଙ୍ଗରେ ରହୁଥିବା ଥୋମା ନାମକ ଜଣେ ଶିଷ୍ୟ, ଯିଏକି ଯୀଶୁଙ୍କ ସଙ୍ଗରେ ଥିଲେ, ଯୀଶୁଙ୍କ ସଙ୍ଗରେ ଖାଇଛନ୍ତି, ଯୀଶୁଙ୍କ ସଙ୍ଗରେ ବସିଛନ୍ତି, ଯେତେବେଳେ ଯୀଶୁଖ୍ରୀଷ୍ଟ ମାନବ ରୂପରେ ଏହି ଜଗତକୁ ଆସିଥିଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ଚଢ଼ାଗଲେ, ତାପରେ ତାଙ୍କୁ ସମାଧି ଦିଆଗଲା। ଯେତେବେଳେ ସେ ପୁନର୍ଜୀବିତ ହେଲେ, କବରରୁ ଉଠିଲେ, ସେହି ସମୟରେ ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ଦର୍ଶନ ଦେଲେ। ସେମାନଙ୍କ ମଧ୍ୟରୁ ଥୋମା ବିଶ୍ୱାସ କଲେ ନାହିଁ। ଯେତେବେଳେ ଅନ୍ୟ ଶିଷ୍ୟମାନେ କହିଲେ, "ଆମେ ଯୀଶୁଙ୍କୁ ଦେଖିଲୁ," ସେହି ସମୟରେ ସେହି ଥୋମା ବିଶ୍ୱାସ କଲେ ନାହିଁ, ଯିଏ ଯୀଶୁଙ୍କ ସଙ୍ଗରେ ଥିଲେ। ତାପରେ ସେହି ଥୋମା କହୁଛନ୍ତି ସେହି ଶିଷ୍ୟମାନଙ୍କୁ ଯେ ମୁଁ ଯେ ପର୍ଯ୍ୟନ୍ତ ତାହାଙ୍କୁ ଛୁଇଁବି ନାହିଁ, ଦେଖିବି ନାହିଁ, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। ଆଉ ଯେତେବେଳେ ଶିଷ୍ୟମାନେ ଗୋଟିଏ ସମୟରେ ଏକତ୍ରିତ ହେଇଥିଲେ, ସେହି ସମୟରେ ଯୀଶୁ ଆସିଲେ। "ଥୋମା, ମୋର କକ୍ଷ ଦେଶ ଦେ, ତୁମର ହସ୍ତ ବଢ଼ାଅ ଆଉ ତୁମେ ସ୍ପର୍ଶ କର ବୋଲି ପ୍ରଭୁ କହିଲେ। ସେହି ସମୟରେ ହିଁ, ସେହି ମୁହୂର୍ତ୍ତରେ ସେହି ଥୋମା "ହେ ପ୍ରଭୁ, ହେ ମୋହର ଈଶ୍ୱର" ବୋଲି କହିଥିଲେ। ସେହି ସମୟରେ ଯୀଶୁ ସେଇ ଥୋମାଙ୍କୁ କହିଲେ, "ତୁମେ ତ ଦେଖିକି ବିଶ୍ୱାସ କଲ, ଯେଉଁମାନେ ନ ଦେଖିକି ବିଶ୍ୱାସ କରୁଛନ୍ତି ସେମାନେ ଧନ୍ୟ" ବୋଲି କହିଲେ। ଆଉ ସେହି ଥୋମା ଭାରତ ଦେଶକୁ ଆସିଲେ।
କେରଳରେ, ତାମିଲନାଡ଼ୁରେ, ଚେନ୍ନାଇରେ, ଅନ୍ୟାନ୍ୟ ଜାଗାରେ ସେ ମଣ୍ଡଳୀ ସ୍ଥାପନ କଲେ, ପ୍ରଭୁ ଯୀଶୁଙ୍କ ପାଇଁ ସାକ୍ଷ୍ୟ ଦେଲେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ନିଜ ଜୀବନକୁ ସମର୍ପିତ କଲେ। ମୋର ପ୍ରିୟମାନେ, ସେହି ଥୋମା ଯିଏ ବିଶ୍ୱାସ କରୁନଥିଲେ ଯୀଶୁଙ୍କର ପୁନରୁତ୍ଥାନକୁ, ସେହି ଥୋମା ଯୀଶୁଙ୍କ ଠାରେ ବିଶ୍ୱାସ କରି ନିଜର ସମ୍ପୂର୍ଣ୍ଣ ଜୀବନ ପ୍ରଭୁଙ୍କୁ ଦେଲେ ଏବଂ ସେହି ଇସ୍ରାଏଲ ଦେଶରୁ ଏହି ଭାରତ ଦେଶକୁ ଯୀଶୁଙ୍କର ସାକ୍ଷ୍ୟ ନେଇକି ଆସିଲେ, ଯାହାଙ୍କ ଦ୍ୱାରା ଆଜି ମୁଁ ଏବଂ ଆପଣମାନେ ପ୍ରଭୁଙ୍କୁ ପାଇଅଛନ୍ତି ଆଉ ପ୍ରଭୁଙ୍କୁ ଜାଣିଅଛନ୍ତି। ସେଇଥିପାଇଁ ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ଯେଉଁ ପରମେଶ୍ୱର ପୁନର୍ଜୀବିତ ପରମେଶ୍ୱର ଅଟନ୍ତି। ଦୁନିଆରେ, ଆମ ଭାରତ ଦେଶରେ ଅନେକ ଲୋକଙ୍କୁ ଆମେ ଦେଖିବାକୁ ପାଉଅଛୁ, ଆଜି ସେହି ଯୀଶୁଙ୍କ ସହିତ ମନୁଷ୍ୟମାନଙ୍କୁ ତୁଳନା କରୁଛନ୍ତି, ଯେଉଁ ମନୁଷ୍ୟକୁ ସେହି ପରମେଶ୍ୱର ସ୍ୱୟଂ ବନେଇଛନ୍ତି, ଆଉ ସେମାନେ ଯୀଶୁଙ୍କୁ ତୁଳନା କରୁଛନ୍ତି, ଇଏ ବଡ଼, ସିଏ ବଡ଼, ଏହି ପ୍ରକାରେ। କିନ୍ତୁ ମୁଁ କହିବା ପାଇଁ ଚାହିଁବି, ସମସ୍ତେ ମରିଗଲେ, ସମସ୍ତେ ଧୂଳିସାତ ହେଲେ, କିନ୍ତୁ ମୋ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ମୃତମାନଙ୍କ ମଧ୍ୟରୁ ପୁନର୍ଜୀବିତ ହେଲେ। ମୃତ୍ୟୁ ସମସ୍ତ ବିଷୟକୁ ସମାପ୍ତ କରେ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ହିଁ ସମାପ୍ତ କଲେ। ଆଉ ସେ କହୁଅଛନ୍ତି ଯେ ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ସେ ତଥାପି ବଞ୍ଚିବ। ହେଲେ ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ଏହି ଦୁନିଆରେ ଶାରୀରିକ ଶରୀରକୁ ସେମାନେ ଛାଡ଼ିବେ ସତ, କିନ୍ତୁ ବାକ୍ୟ କୁହେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଆଗମନ କରିବେ, ସେତେବେଳେ ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଥାଇ ମରିଛନ୍ତି, ପ୍ରଥମେ ସେମାନେ ଉଠିବେ ବୋଲି ଲେଖାଯାଇଅଛି। ପ୍ରଭୁଙ୍କର ମହିମା ହେଉ, ପ୍ରଭୁଙ୍କର ସ୍ତୁତି ହେଉ। ଆମେ ଏହି ପ୍ରକାର ପରମେଶ୍ୱରଙ୍କୁ ବିଶ୍ୱାସ କରୁ, ଯିଏ ଯୁଗେ ଯୁଗେ ଜୀବିତ ପରମେଶ୍ୱର ବୋଲି ପ୍ରକାଶିତ ବାକ୍ୟରେ ଆମମାନେ ପୂର୍ବରେ ପଢ଼ିଅଛୁ। ମୋର ପ୍ରିୟମାନେ, ଆଜି ଆପଣମାନେ ଏହି ଭିଡ଼ିଓକୁ ଦେଖୁଅଛନ୍ତି, ଏହି ଭିଡ଼ିଓକୁ ସେମାନଙ୍କ ନିକଟକୁ ମଧ୍ୟ ସେୟାର କରନ୍ତୁ, ଯେ ପ୍ରକାରେ ହିନ୍ଦୁମାନେ, ମୁସଲିମମାନେ, ଶିଖମାନେ, ପ୍ରତ୍ୟେକ ଲୋକମାନେ ଏହି ଭିଡ଼ିଓ ଦେଖିବା ଦରକାର ଆଉ ଜାଣିବା ଦରକାର ଯେ ମୋ ପ୍ରଭୁ, ଆପଣଙ୍କର ପ୍ରଭୁ, ଦୁନିଆର ପ୍ରଭୁ, ସେ କେତେ ମହାନ। ଯାହାକୁ ମୃତ୍ୟୁ ଭୟ କରେ, ସେ ମୃତ୍ୟୁକୁ ମଧ୍ୟ ସେହି ପରମେଶ୍ୱର କ'ଣ କରିଛନ୍ତି? ବିଜୟ ଲାଭ କରିଅଛନ୍ତି। ମୃତ୍ୟୁ ସମସ୍ତଙ୍କୁ ସମାପ୍ତ କରେ, ମୃତ୍ୟୁକୁ ସମସ୍ତେ ଭୟ କରନ୍ତି, କିନ୍ତୁ ସେହି ଯୀଶୁଙ୍କୁ ମୃତ୍ୟୁ ମଧ୍ୟ ଭୟ କରେ, କାରଣ ବାକ୍ୟରେ ଲେଖାଯାଏ, ସେ ମୃତ୍ୟୁର ନାହୁଡ଼କୁ ଭାଙ୍ଗିଦେଲେ, ମୃତ୍ୟୁର ବନ୍ଧନକୁ ସେ କ'ଣ କଲେ? ଭାଙ୍ଗିଲେ। ଆଉ ସେ ମୋ ପରମେଶ୍ୱର, ଯାହାଙ୍କୁ ମୁଁ 2016ରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିସାରିଥିଲି, ତାହା ପୂର୍ବେ ଯାହାଙ୍କୁ ମୁଁ ଜାଣିନଥିଲି, ଆଜି ମୁଁ ତାହାଙ୍କୁ ଜାଣିଅଛି। ଆପଣମାନେ ମଧ୍ୟ ଜାଣନ୍ତୁ, ତାହାଙ୍କୁ ବିଶ୍ୱାସ କରନ୍ତୁ। କେମିତି ଜାଣିବେ? ପବିତ୍ର ଶାସ୍ତ୍ର ବାଇବଲ ପଢ଼ିଲେ ଜାଣିବେ। ଆପଣଙ୍କ ପାଖରେ ଯଦି ସେ ବାଇବଲ ନାହିଁ, ମୁଁ ୟୁଟ୍ୟୁବରେ ଟ୍ୟାଗ୍ କରିଦେଉଅଛି ସେ ବାଇବଲକୁ, ଆପଣମାନେ ଅର୍ଡ଼ର କରନ୍ତୁ ଏବଂ ପଢ଼ନ୍ତୁ ଆଉ ସତ୍ୟକୁ ଗ୍ରହଣ କରନ୍ତୁ। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।